ଆଜିଠୁ ଲାଗୁ ହୋଇଛି ନୂଆ ତୈଳ ଦର। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କକୁ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କୁ ବାର୍ଷିକ 26,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ସେହିପରି ଏ ବର୍ଷ ଅବଶିଷ୍ଟ ସମୟରେ କେନ୍ଦ୍ରକୁ 13,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। କିଛି ଦିନ ହେବ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବିଶେଷ ବୃଦ୍ଧି ହୋଇନଥିଲେ ମଧ୍ୟ ଦେଶରେ ତୈଳ ଦର ବଢ଼ି ଚାଲିଥିଲା। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ପେଟ୍ରୋଲ ଓ ଡିଜେଲ ଦର ଖସିବା ପରେ କ'ଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କିଛି ଦିନ ହେଲାଣି ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ହେଉଥିଲା। ତେବେ ଯାହା ସୂଚନା ରହିଛି କି 2 ଟଙ୍କା ହ୍ରାସ କରିଛି କିନା କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ଉପରେ ଲିଟର ପିଛା 2 ଟଙ୍କା କମେଇଛନ୍ତି। ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଏହାକୁ ନେଇ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପେଟ୍ରୋଲ ଡିଜେଲ ଦର ହ୍ରାସକୁ ନେଇ?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଥିଲେ କିଛି ଦିନ ପୂର୍ବରୁ ଦୈନନ୍ଦିନ ଜୀବନରେ ବା ଦୈନନ୍ଦିନ ପେଟ୍ରୋଲ ଦର କିଛି ନା କିଛି ପରିବର୍ତ୍ତିତ ହେଉଥିଲା, ବଢ଼ୁଥିଲା। ବାରମ୍ବାର ବଢ଼ିବା ପରେ ଲୋକମାନଙ୍କ ମନରେ ଯେଉଁ ସାଧାରଣ ଲୋକ ରହୁଛନ୍ତି, ଯେଉଁମାନେ ଦୈନନ୍ଦିନ ପେଟ୍ରୋଲକୁ ବ୍ୟବହାର କରୁଛନ୍ତି ନିଜର ଏକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହିସାବରେ, ସେମାନଙ୍କ ମନରେ ଅନେକ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ସରକାରକୁ ମଧ୍ୟ ଏଥିନେଇ ବିରୋଧୀ ଅନେକ ଟାଇମ୍ ଟାର୍ଗେଟ୍ ମଧ୍ୟ କରିଛନ୍ତି। ତେବେ ଗତକାଲି 2 ଟଙ୍କା ହ୍ରାସ ପାଇଛି ପେଟ୍ରୋଲ ଏବଂ ଡିଜେଲ ଦରରେ। ତେବେ ଆମେ ସିଧାସଳଖ ଆମ ସହିତ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ପେଟ୍ରୋଲ ଦର କମିଛି, ଆପଣ ଭାବୁଛନ୍ତି କି ଏତିକି ଠିକ୍ ଅଛି ନା ଆହୁରି କମିବା ଦରକାର?
ଆହୁରି ନିହାତି କମିବା ଦରକାର। ନା, କମିଲେ ତ ସବୁବେଳେ ଗ୍ରାହକଙ୍କ ପାଇଁ ଭଲ।
ଠିକ୍ ଅଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, 2 ଟଙ୍କା ପେଟ୍ରୋଲ ଦର କମିଛି ଗତକାଲି ଏବଂ ଡିଜେଲ ଦର ମଧ୍ୟ ପୂର୍ବରୁ ବଢ଼ି ଚାଲିଥିଲା ପେଟ୍ରୋଲ ଦର, କ'ଣ ରହିବ ଆପଣଙ୍କ?
ଆହୁରି ଟିକେ କମ୍ ହେଲେ ଭଲ ହୁଅନ୍ତା। ଆଉ
ଆପଣ ଭାବୁଛନ୍ତି କି ବିରୋଧୀ ଟାର୍ଗେଟ କରିବା ପରେ ସରକାରଙ୍କର କିଛି ନା ଆଉ କିଛି କାରଣ ଥାଇପାରେ?
ପେଟ୍ରୋଲ ସାଙ୍ଗେ ବିରୋଧୀ ସାଙ୍ଗେ ମତଲବ କିଛି ନାହିଁ। ଆଉ ପେଟ୍ରୋଲ ସାଙ୍ଗେ ସବୁ ସର୍ବସାଧାରଣଙ୍କ ଲୋକଙ୍କର।
ନିଶ୍ଚିତ ରୂପେ ଆଉ କିଛି ପେଟ୍ରୋଲ ଦର କମିଥିଲେ ଭଲ ହୋଇଥାନ୍ତା ବୋଲି ଯାହା ଗ୍ରାହକମାନେ ମତ ରହୁଛନ୍ତି। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଆସୁଛନ୍ତି ଦୈନନ୍ଦିନ ଜୀବନରେ ପେଟ୍ରୋଲ ବ୍ୟବହାର କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? पेट्रोल 2 रुपया कम गया है, घट गया है पेट्रोल का प्राइस, आप क्या कहेंगे इसमें?
पहले 63 था, अभी 67 हुआ। ये पेट्रोल क्यों में जीएसटी क्यों नहीं आते? पहली बात है, पेट्रोल का दारू का जीएसटी क्यों नहीं लिया? बाकी सब कुछ लिया था, ये दोनों क्यों नहीं लिया?
ନିଶ୍ଚିତ ରୂପେ ଅନ୍ୟ ସବୁ ସାମଗ୍ରୀ ଉପରେ ପେଟ୍ରୋଲ ଜିଏସଟି ଲାଗୁ ହେଇଛି ଏବଂ ଏ ପେଟ୍ରୋଲ ଉପରେ ଲାଗୁ ହେଇନି ବୋଲି ଅନେକ ମାତ୍ରାରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବାକୁ ପାଉଛନ୍ତି। 2 ଟଙ୍କା ପେଟ୍ରୋଲ ଦର ଆଜ୍ଞା କମିଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ନେଇ?
ମୁଁ କିଛି କହିବି।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସହିତ ଅଛନ୍ତି ଗ୍ରାହକ, ସେମାନେ ପେଟ୍ରୋଲ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପେଟ୍ରୋଲ ଦର 2 ଟଙ୍କା କମିଛି, କ'ଣ କହିବେ ନେଇ?
କିଛି କହିବାର ନାହିଁ, କିଛି ନାହିଁ, ନୋ କମେଣ୍ଟସ୍।
ଆଉ କିଛି କମିବ ବୋଲି ଆପଣ ଆଶା କରୁଛନ୍ତି କି?
କିଛି ଫରକ ପଡ଼ିବନି ଲୋକମାନଙ୍କ ପ୍ରତି, କିଛି ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବନି କି ଇକୋନୋମି ଉପରେ କିଛି ପ୍ରଭାବ ପଡ଼ିବନି ଆର।
ଯେମିତି ବିଭିନ୍ନ ମିଶ୍ର ପ୍ରତିକ୍ରିୟା କିଛି ଦେଖିବାକୁ ମିଳୁଛି, ଅନେକାଂଶରେ କିଛି କହୁଛନ୍ତି ଯେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଆଉ କିଛି କହୁଛନ୍ତି କି ପେଟ୍ରୋଲ ଦର ଆଉ କିଛି କମିଥିଲେ ଭଲ ହୋଇଥାନ୍ତା ଏବଂ ଅନେକ ମାତ୍ରାରେ ସେମାନଙ୍କର ଫାଇଦା ହୁଅନ୍ତା ଦୈନନ୍ଦିନ ଜୀବନ ଉପରେ ବା ତାଙ୍କର ଘର ଖର୍ଚ୍ଚ ଯେଉଁ ରହିଛି ପେଟ୍ରୋଲ ଉପରେ ସାଧାରଣତଃ ନିର୍ଭରଶୀଳ ଥାଏ ଏବଂ ଡିଜେଲ ଉପରେ ମଧ୍ୟ, କାହିଁକିନା ଅଧିକାଂଶ ସାମଗ୍ରୀ ଏଇଥିରୁ ହିଁ ଡିସାଇଡ୍ ହେଇଥାଏ କେତେ ଟଙ୍କାର ଦର ସ୍ଥିର କରାଯିବ ବା ଦର ନିର୍ଣ୍ଣୟ କେମିତି କ'ଣ କରାଯିବ, ଏଇଥିରୁ ହିଁ ସ୍ଥିର କରାଯାଇଥାଏ। ଶୁଭଲକ୍ଷ୍ମୀ।